ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ଖରାପ ଖାଦ୍ୟପେୟ ଏବଂ ଭୁଲ ଜୀବନଶୈଳୀ କାରଣରୁ ଆଜିକାଲି ଅଧିକାଂଶ ଲୋକ ମୋଟାପଣର ସାମ୍ନା କରୁଅଛନ୍ତି। ବିଶେଷଜ୍ଞଙ୍କ ମତରେ ବଢ଼ୁଥିବା ମୋଟାପଣ ଆପଣଙ୍କୁ ବହୁ ପ୍ରକାର ଗମ୍ଭୀର ରୋଗର ରୋଗୀ ବନେଇପାରେ, ଯେଉଁଥିରେ ମୁଖ୍ୟତଃ ଡାଇବେଟିସ୍, ହାଇପରଟେନସନ୍ ଏବଂ ହୃଦୟ ସମ୍ବନ୍ଧିତ ଅନେକ ସମସ୍ୟା ଜଡ଼ିତ। ଯଦି ଜିମ୍ରେ ଝାଳ ବୋହେଇବା ଏବଂ ଅନ୍ୟ ସମସ୍ତ ଉପାୟ ପରେ ବି ଆପଣଙ୍କ ଓଜନ କମ୍ ହେଉନାହିଁ, ତେବେ ଆପଣଙ୍କୁ ଜେନେରାଲ ମୋଟର୍ସ ଡାଏଟ୍ ପ୍ରୋଗ୍ରାମ ବା ଜିଏମ୍ ଡାଏଟ୍ ଫଲୋ କରିବା ଆବଶ୍ୟକ। ଏହାଦ୍ୱାରା ଏକ ସପ୍ତାହ ମଧ୍ୟରେ ଆପଣଙ୍କ ଓଜନ କମ୍ ହୋଇପାରେ। ଜେନେରାଲ ମୋଟର୍ସ ଡାଏଟ୍ ପ୍ରୋଗ୍ରାମ ବା ଜିଏମ୍ ଡାଏଟ୍ କ'ଣ ଅଟେ? ଆମେରିକାର ଜେନେରାଲ ମୋଟର୍ସ କମ୍ପାନୀ ନିଜର କର୍ମଚାରୀଙ୍କ ଫିଟନେସକୁ ଧ୍ୟାନରେ ରଖି ଏହି ଡାଏଟ୍ ପ୍ଲାନ୍ ବନେଇଥିଲା। ସେଠି ଏହି ପ୍ଲାନ୍ ସଫଳ ହେବା ପରେ ଡାଏଟିଂ କରୁଥିବା ଲୋକମାନଙ୍କ ମଧ୍ୟରେ ଏହାର ବହୁତ ଲୋକପ୍ରିୟତା ବଢ଼ିଲା। ଏମିତି କୁହାଯାଏ କି ଏହା ସାହାଯ୍ୟରେ 7 ଦିନରେ ଓଜନ କମ୍ କରାଯାଇପାରିବ। ଏହାଦ୍ୱାରା ଆପଣଙ୍କ ଶରୀରର ଟକ୍ସିନ୍ ବାହାରକୁ କାଢ଼ି ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଏହି ଡାଏଟ୍ ଦ୍ୱାରା ଆପଣ ଏକ ସପ୍ତାହ ପାଇଁ ସୀମିତ ମାତ୍ରାରେ ଫଳ, ପରିବା, ବ୍ରାଉନ୍ ରାଇସ୍ ଏବଂ ଚିକେନର ସେବନ କରିଥାନ୍ତି। କହିବାକୁ ଗଲେ ଆପଣ ସପ୍ତାହରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, କମ୍ କ୍ୟାଲୋରି ବାଲା ପରିବା ଏବଂ ଫଳର ସେବନ କରିଥାନ୍ତି ଏବଂ ପାଣିର ମାତ୍ରା ବଢ଼େଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଓଜନ କମ୍ ହେବାରେ ସାହାଯ୍ୟ ମିଳିଥାଏ। ପ୍ରଥମ ଦିନ ଆପଣ ଯେତେ ଚାହିଁବେ ସେତେ ଫଳ ଖାଇପାରନ୍ତି। ଆପଣ ତରଭୁଜ, ଅମୃତଭଣ୍ଡା, ସେଉ ଆଦି ଫଳ ଖାଇପାରିବେ। ଆପଣଙ୍କୁ ଦିନରେ 8ରୁ 12 ଗ୍ଲାସ୍ ପାଣି ପିଇବାକୁ ହେବ। ଯଦି ଆପଣଙ୍କୁ ଭୋକ ଲାଗେ, ତାହେଲେ ଆପଣ କିଛି ଫଳ ଖାଇପାରନ୍ତି ଏବଂ ଆପଣଙ୍କ ଲାଳସାକୁ ପୂରଣ କରିପାରନ୍ତି। ଦ୍ୱିତୀୟ ଦିନ, ଆପଣଙ୍କୁ ଦ୍ୱିତୀୟ ଦିନ କେବଳ ଗୋଟିଏ ପରିବାର ସେବନ କରିବାକୁ ହେବ। ଆପଣ ତାହାକୁ ସିଝାଇ ଅବା ରାନ୍ଧି ଖାଇପାରିବେ। ତରକାରୀରେ ତେଲ ପକାଇବେ ନାହିଁ। ଯେବେ ଆପଣଙ୍କୁ ଭୋକ ଲାଗିବ, କେବଳ ଆପଣ ପରିବା ଖାଆନ୍ତୁ। ଆପଣ ଗାଜର, ବିନ୍ସ, କାକୁଡ଼ି, ଟମାଟୋ ଏବଂ କୋବି ଖାଇପାରିବେ। ତୃତୀୟ ଦିନ, ତୃତୀୟ ଦିନ ପ୍ରାୟତଃ ଆପଣଙ୍କ ଶରୀର ନୂଆ ଡାଏଟ୍ ପାଇଁ ରେଡି ହୋଇଯିବ। ପରିବା ଖାଇବାର ଗୋଟିଏ ଦିନ ପରେ ଏହି ଦିନ ଆପଣ ଫଳ ଏବଂ ପରିବା ଦୁଇଟି ଯାକ ଖାଇପାରିବେ। ଏଥିରୁ ଆପଣଙ୍କୁ ଫାଇବର, ପୋଷକ ତତ୍ତ୍ୱ ଏବଂ ପ୍ରୋଟିନ୍ ମିଳିଥାଏ। ଚତୁର୍ଥ ଦିନ, ଏହି ଦିନ ଆପଣଙ୍କୁ 8ରୁ 10ଟି କଦଳୀ ଖାଇବା ଆବଶ୍ୟକ। ଏହାଛଡ଼ା ପୁରା ଦିନ ସାରା 4 ଗ୍ଲାସ୍ କ୍ଷୀର ଏବଂ 8ରୁ 12 ଗ୍ଲାସ୍ ପାଣି ପିଇବାକୁ ହେବ। ପଞ୍ଚମ ଦିନ, ଏହି ଦିନ ଆପଣଙ୍କୁ ପୁରା ଦିନ ସାରା 6ଟି ଟମାଟୋ, 1 କପ୍ ବ୍ରାଉନ୍ ରାଇସ୍ ଏବଂ 12ରୁ 15 ଗ୍ଲାସ୍ ପାଣି ପିଇବାକୁ ହେବ। ଯଦି ଆପଣ ମାଂସାହାରୀ ଅଟନ୍ତି, ତେବେ ଆପଣ ଚିକେନ୍ ଅବା ଫିସ୍ର ସେବନ କରିପାରିବେ। ବ୍ରାଉନ୍ ରାଇସ୍ ଆପଣଙ୍କ ଲୋକାଲ ମାର୍କେଟରୁ ମିଳିନପାରେ, ସେଥିପାଇଁ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇ ରଖିଛି। ଆପଣ ଚାହିଁଲେ ଅନଲାଇନ୍ରୁ କିଣିପାରିବେ। ଷଷ୍ଠ ଦିନ, ଏହି ଦିନ ଆପଣ 1 କପ୍ ବ୍ରାଉନ୍ ରାଇସ୍, ସିଝା ବା କଞ୍ଚା ପରିବା ଯାହା ବିନା ତେଲରେ ହୋଇଥିବ ଏବଂ 8ରୁ 12 ଗ୍ଲାସ୍ ପାଣି ପିଇବାକୁ ହେବ। ଯଦି ଆପଣ ମାଂସାହାରୀ ଅଟନ୍ତି, ତେବେ ଆପଣ ଚିକେନ୍ ଅବା ଫିସ୍ର ସେବନ କରିପାରିବେ। ସପ୍ତମ ବା ଶେଷ ଦିନ, ଡାଏଟ୍ର ଶେଷ ଦିନରେ ଆପଣ 1 କପ୍ ବ୍ରାଉନ୍ ରାଇସ୍, କୌଣସି ବି ପରିବା ଏବଂ ସମସ୍ତ ଫଳର ସେବନ କରିପାରିବେ। ଏହାଛଡ଼ା ଆପଣ ଖାଇବା ପରେ 1 ଗ୍ଲାସ୍ ଫ୍ରୁଟ୍ ଜୁସ୍ ପିଇପାରିବେ। ଏହି ଡାଏଟ୍ ଆପଣାନ୍ତୁ, ଦେଖିବେ ଆପଣଙ୍କ ଓଜନ ଆଶ୍ଚର୍ଯ୍ୟଜନକ ଭାବେ କମିବ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।